ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତି ସଦକ୍ ମିଶ୍ରଂ ସର୍ବରକ୍ଷତ ମଙ୍ଗଳା। ଓ ନୀଳାଞ୍ଜନ ସମାଭାସନ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ପ୍ରଥମ ଆଜି ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଇଂରାଜୀରେ ମେ ମାସ 27 ତାରିଖ, ବାର ହେଉଛି ମଙ୍ଗଳବାର। ଓଡ଼ିଆ ମତରେ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ଅଛି ଦିନ 8 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ତାପରେ ପ୍ରତିପଦା ଆରମ୍ଭ ଏବଂ ପ୍ରତିପଦା ନିଶା 5ଟା 3 ମିନିଟ୍ ପର୍ଯ୍ୟନ୍ତ, କୃତିକା ନକ୍ଷତ୍ର ପ୍ରାତଃ 5 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜିର ସୂର୍ଯ୍ୟ ଉଦୟ 5 ଘଣ୍ଟା 9 ମିନିଟ୍ 11 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 18 ମିନିଟ୍ 36 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ମକର ରାଶିରେ ଘାତବାର। ମକର ରାଶିର ବ୍ୟକ୍ତିବିଶେଷମାନେ ଦୂରଯାତ୍ରା କରନ୍ତୁ ନାହିଁ, ଆଘାତ ପ୍ରାପ୍ତିର ଯୋଗ ଅଛି। ଯେହେତୁ ଘାତବାର କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ସତର୍କ ଅବଲମ୍ବନ କରିବା ନିହାତି ଆବଶ୍ୟକ। ରାହୁକାଳ ସମୟ ଦିବା 3 ଘଣ୍ଟା 3 ମିନିଟରୁ ଦିବା 4 ଘଣ୍ଟା 42 ମିନିଟ୍ ମଧ୍ୟରେ ରାହୁକାଳର ସମୟର ଅବଧି। ଆଜି ଜାଣିବା ମହେନ୍ଦ୍ର ବେଳା ରାତ୍ର 4 ଘଣ୍ଟା 25 ମିନିଟ୍ ଗତେ ନିଶା 5 ଘଣ୍ଟା 8 ମିନିଟ୍ ମଧ୍ୟରେ ମହେନ୍ଦ୍ର ବେଳା ସମୟ। ଜାଣିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଗୋଟେ ଛୋଟିଆ ଟିପ୍ସ ଜାଣିବା। ଗୃହର ବାସ୍ତୁ ଉପରେ ଯଦି କିଛି କ୍ଷତି ଥାଏ, ଖରାପ ଥାଏ, କାରଣ ଗୋଟେ ଲୋକଙ୍କୁ ଦୁଇଟା ଦୋଷ ଲାଗେ, ଗୋଟେ ହେଲା ଗ୍ରହ ଦୋଷ, ଅନ୍ୟତ୍ର ହେଉଛି ବାସ୍ତୁ ଦୋଷ। ଯଦି ବାସ୍ତୁର କିଛି ସମସ୍ୟା ଥାଏ, ସେ ଲୋକ ମଧ୍ୟ ଖରାପ ଅବସ୍ଥାକୁ ପଳାଇ ଆସେ। ଧନ କ୍ଷେତ୍ରରେ ହେଉ, ଶାରୀରିକ ପୀଡ଼ା ହେଉ, ଅଶାନ୍ତି ହେଉ, ଏ କ୍ଷେତ୍ରରେ ମଧ୍ୟ ବାସ୍ତୁ ଦୋଷ ମଧ୍ୟ ଦେଖାଏ। ଯାହାର ବାସ୍ତୁ ଖରାପ ଅଛି ଏବଂ ଯାହାର ବାସ୍ତୁ ମଧ୍ୟ ଭଲ ବି ଅଛି, ଗୋଟେ ଛୋଟିଆ ଟିପ୍ସ କହିବି। ଗୃହର ଐଶାନ କୋଣରେ କିଛି ମାଟି ନେଇ ମହୋଦଧିରେ ବିସର୍ଜନ କରିବେ। ମହୋଦଧି ହେଉଛି ସମୁଦ୍ର। ସମୁଦ୍ରରୁ କିଛି ବାଲି ଆଣି ଯେଉଁ ଜାଗାରୁ ମାଟି ନେଇଥିଲେ ସେଇ ଜାଗାକୁ ଭରିଦେବେ ଏବଂ ଆମ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଛଡ଼ା ପତାକା ଆଣିକି ସେ ଐଶାନ କୋଣରେ ମାରିବେ ଏବଂ ତାପରେ ବଉଳ ଗଛର ଯେଉଁ କୋଳି, ବଉଳ ଗଛ ଗୋଟେ ଆଣି କୁଣ୍ଡରେ ଅର୍ପଣ କରିବେ, ପକାଇବେ। ଏବଂ ଯେମିତି ତୁଳସୀ ଗଛରେ ସନ୍ଧ୍ୟା ସକାଳେ ସନ୍ଧ୍ୟା ଦିଆହେଉଛି, ପାଣି ଦିଆହେଉଛି, ଜଳ ଅର୍ପଣ ହେଉଛି, ଯେମିତି ହେଉଛି, ସେମିତି ସେ ଗଛକୁ ମଧ୍ୟ ପୂଜା କରିବେ, ବଉଳ ଗଛକୁ। ଦେଖିବେ ନକାରାତ୍ମକର ପ୍ରଭାବ ଯାହାର ବାସ୍ତୁଦୋଷ ଥାଏ କି ଯାହାର ବି ନଥାଏ, ଏ କାର୍ଯ୍ୟ କଲେ ନିଶ୍ଚିନ୍ତ ମଙ୍ଗଳ ହେବ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। କର୍ମ କ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କର ସହଯୋଗ ଆପଣଙ୍କୁ ଆଜି ମିଳିବ, ଯାହାଫଳରେ କି ଆପଣ ଆଜି ଉନ୍ନତି କରିବେ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ବାଦ ବିବାଦ ଠାରୁ ଟିକେ ଆଜି ଦୂରେଇ ରୁହନ୍ତୁ, ଅନ୍ୟତ୍ର ନଚେତ କିଛି କ୍ଷତି ମଧ୍ୟ ହୋଇପାରେ।
କିଛି ଶୁଭ ସମ୍ବାଦ ମଧ୍ୟ ଆଜି ପ୍ରାପ୍ତ ହୋଇପାରେ ଆପଣଙ୍କୁ। ସନ୍ତାନମାନଙ୍କ ପାଇଁ ଆଜି ଟିକେ ଆପଣ ଚିନ୍ତିତ ରହିପାରନ୍ତି। ସନ୍ତାନମାନଙ୍କର କିଛି ବ୍ୟାଡ଼୍ ନ୍ୟୁଜ୍, କିଛି ଖରାପ ନ୍ୟୁଜ୍ ମଧ୍ୟ ଆପଣଙ୍କ ପାଇଁ ମନସ୍ତାପ ଆପଣଙ୍କର ହୋଇପାରେ। ତେଣୁ ଟିକେ ଧୈର୍ଯ୍ୟ ଧରନ୍ତୁ, ଯାହା ବି ହେବ ଆପଣଙ୍କର ସଫଳ ହେବ, କିନ୍ତୁ ବାଦ ବିବାଦ ଠାରୁ ଟିକେ ଦୂରେଇ ରୁହନ୍ତୁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ସଫଳତା ଲାଭ କରିବେ। କର୍ମ କ୍ଷେତ୍ରରେ ଟିକେ ସାମାନ୍ୟ ହଇରାଣ ହୋଇପାରନ୍ତି। ଯେକୌଣସି ନୂତନତ୍ୱ କର୍ମ ଆଜି କିଛି ଆରମ୍ଭ କରନ୍ତୁ ନାହିଁ। ପୂର୍ବରୁ ଯେଉଁ ଯୋଜନା କରିଛନ୍ତି, ଯଦି ନୂତନ କର୍ମ, ନୂତନ ସଂସ୍ଥା କିଛି ଆରମ୍ଭ କରିବାକୁ ଯାଉଛନ୍ତି କି ନୂତନ ବ୍ୟବସାୟ ଯଦି ଆରମ୍ଭ କରିବାକୁ ଯାଉଛନ୍ତି, ଆଜି କରନ୍ତୁ ନାହିଁ। ଆଜି କଲେ ସେ କ୍ଷେତ୍ରରେ ଆପଣ ଆଜି ଅସଫଳତା ଅର୍ଜନ କରିବେ। କିଛି ନେଗେଟିଭ୍ ହେବ, କିଛି ମାଇନସ୍ ହେବ ଅର୍ଥ ଉପରେ। ତେଣୁ ଆଜି ନୂତନ କାର୍ଯ୍ୟ କିଛି ଆରମ୍ଭ କରନ୍ତୁ ନାହିଁ। ଆୟ ଅପେକ୍ଷା ଆଜି ଟିକେ ବ୍ୟୟ ବୃଦ୍ଧି ହେବ। ଅଯଥା ମଧ୍ୟ କିଛି ଖର୍ଚ୍ଚ ହୋଇପାରେ ଏବଂ ମାନସିକ ଚିନ୍ତା ଟିକେ ବୃଦ୍ଧି ପାଇବ। ଘରେ ଟିକେ ଅସୁସ୍ଥତା ଆଜି ଅନୁଭବ କରିବେ ଆପଣଙ୍କର ଗୁରୁତୁଲ୍ୟ ଲୋକମାନେ, ଅର୍ଥାତ୍ ପିତୃମାତୃ, ତାଙ୍କ ଯୋଗୁଁ ମଧ୍ୟ ଆପଣ ଆଜି ଚିନ୍ତିତ ରହିପାରନ୍ତି। ମହିଳାମାନେ ଆଘାତ ଜନିତ କିଛି ଆଘାତ ହୋଇପାରେ ମହିଳାମାନଙ୍କର। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଆଜି ଦିନଟି ଆପଣଙ୍କୁ ଜଗିରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ମିଥୁନ ରାଶିରେ ଆଜି କର୍ମକ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ବ୍ୟବସାୟରେ ପରିସ୍ଥିତି ପୂର୍ବ ଅପେକ୍ଷା ଆଜି ଟିକେ ସୁଧୁରିବ। ପୂର୍ବରୁ ଯେଉଁ ସମସ୍ୟା ଥିଲା, ଆପଣ ଯେଉଁ ଡିପ୍ରେସନରେ ରହୁଥିଲେ, କିଛି ପରିବର୍ତ୍ତନ ଆଜି ହେବ, କିଛି ସୁଧୁରିବ, କିଛି ବଦଳିପାରେ ଏବଂ ପାରିବାରିକ ସ୍ଥିତି ଅନୁକୂଳ ରହିବ। କୌଣସି ବ୍ୟକ୍ତିଙ୍କ ଉପରେ ଆବଶ୍ୟକ ଠାରୁ ଆଜି ଅଧିକା ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଆପଣ ଆଜି ହଇରାଣ ହୋଇପାରନ୍ତି। ସେ ବ୍ୟକ୍ତିଙ୍କ ଦ୍ୱାରା କିଛି ସମସ୍ୟାରେ ଆପଣ ଆଜି ପଡ଼ିପାରନ୍ତି, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ଅଧିକ ପରିଶ୍ରମ ଆପଣଙ୍କୁ ଆଜି କରିବାକୁ ପଡ଼ିପାରେ, ଯାହାଫଳରେ କି ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେବ। ବ୍ୟବସାୟରେ ଟିକେ ଆଜି ଆପଣ ସଂଘର୍ଷମୟ ହେବ। ଟିକେ ଆଜି ଆପଣ ଟିକେ ବାଦ ବିବାଦଠାରୁ ଦୂରେଇ ରୁହନ୍ତୁ, ଶତ୍ରୁ ଆଜି ଉପୁଜିବେ, ତେଣୁ ବ୍ୟବସାୟରେ ସଂଘର୍ଷ ହୋଇପାରେ, କିନ୍ତୁ ଆପଣ ସତର୍କ ରହିବା ନିହାତି ଆବଶ୍ୟକ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଅଯଥାରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଅଯଥାରେ ମଧ୍ୟ ଅଯଥା ଖର୍ଚ୍ଚ ମଧ୍ୟ କରିବାକୁ ଆଜି ପଡ଼ିପାରେ, ତେଣୁ ଟିକେ ସତର୍କ ରହିବେ। ଆଜି ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ମହିଳାମାନେ ଟିକେ ଧର୍ମପରାୟଣ ହେବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ସିଂହ ରାଶିରେ ଆଜି ଆପଣଙ୍କ ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ସମାଜ ଉପରେ ଆପଣ ଆଜି ପ୍ରତିଷ୍ଠିତ ହେବେ, ଟିକେ ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ରାଜନୀତି କ୍ଷେତ୍ରରେ ଆଜି ଟିକେ ଆପଣଙ୍କର ଉନ୍ନତି ହୋଇପାରେ, ଯଦି ଆପଣ ରାଜନୀତି କରୁଛନ୍ତି। ଆର୍ଥିକ ଅବସ୍ଥା ଟିକେ ଆଜି ପରିବର୍ତ୍ତନ ହେବ ଏବଂ ସମସ୍ତ କାର୍ଯ୍ୟରେ ଆଜି କିଛି ମଧ୍ୟ ସଫଳତା ପାଇବେ। ଯଦି ପୁରାତନ କାର୍ଯ୍ୟ କିଛି କରିଛନ୍ତି, ଆଗରୁ ହୋଇପାରୁନଥିଲା, ସେ କାର୍ଯ୍ୟରେ ଆଜି ଚେଷ୍ଟା କରନ୍ତୁ, ନିଶ୍ଚିତ ସଫଳତା ଲାଭ କରିବେ। କିନ୍ତୁ ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଯାନବାହନ ଚଲାଇଲା ବେଳେ ସତର୍କ ଅବଲମ୍ବନ କରନ୍ତୁ। କିଛି ଆଘାତ ପ୍ରତିର ଯୋଗ ମଧ୍ୟ ଅଛି, ତେଣୁ ଯାନବାହନ ଚଲାଇଲା ବେଳେ ସତର୍କ ଅବଲମ୍ବନ କରିବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଆକସ୍ମିକ କିଛି ଦ୍ରବ୍ୟ ଲାଭ ହୋଇପାରେ। ଗୃହକୁ କିଛି ନୂତନ ଉପକରଣ, କିନ୍ତୁ କୌଣସି ଦ୍ରବ୍ୟ ଗୃହକୁ ଆଜି ଆପଣ କ୍ରୟ କରିପାରନ୍ତି, କିଣିପାରନ୍ତି।
ପାରିବାରିକ ସୁଖ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମାନସିକ ଶାନ୍ତି ପୂର୍ବ ଅପେକ୍ଷା ଆଜି ଟିକେ ପରିବର୍ତ୍ତନ ହେବ, ବୃଦ୍ଧି ପାଇବ। କୌଣସି ପୁରୁଣା ବନ୍ଧୁଙ୍କ ସହଯୋଗ ଆଜି ଆପଣ ପାଇପାରନ୍ତି। ଦୀର୍ଘ ଦିନରୁ ଯେଉଁ ବନ୍ଧୁଙ୍କ ସାଙ୍ଗରେ ଦେଖା ସାକ୍ଷାତ ହୋଇନଥିଲା, ଆଜି ସେ ବନ୍ଧୁଙ୍କ ସାଙ୍ଗରେ ଦେଖା ସାକ୍ଷାତ ହୋଇପାରେ, ଯାହାଫଳରେ କି ଆପଣ ଖୁସି ଅନୁଭବ କରିବେ। ମହିଳାମାନେ ଆଜି ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି କାର୍ଯ୍ୟ କରିବା ସମୟରେ ଭାବିଚିନ୍ତି କରିବା ଉଚିତ। ଆଜି ତରବରିଆ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କିଛି ନେଗେଟିଭ୍ ହୋଇପାରେ, ମାଇନସ୍ ମଧ୍ୟ ହୋଇପାରେ। କିଛି ନକାରାତ୍ମକର ପ୍ରଭାବ ଆପଣଙ୍କ ଉପରେ ଆଜି ପଡ଼ିପାରେ। ଶତ୍ରୁମାନେ ଆଜି ଟିକେ ହଇରାଣ କରିପାରନ୍ତି। ଉଚ୍ଚ ଅଧିକାରୀଙ୍କ ଠାରୁ କିଛି ସମସ୍ୟା ମଧ୍ୟ ଆସିପାରେ। ଆପଣ ଉପରସ୍ଥ କର୍ମ, ଯେଉଁ ଚାକିରି କରୁଛନ୍ତି, ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି, ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି, ଯାହାଫଳରେ କି ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଶତ୍ରୁମାନେ ଆଜି ମଧ୍ୟ ହଇରାଣ କରିପାରନ୍ତି। ନୂତନ ବ୍ୟବସାୟରେ ଆଜି ଅର୍ଥ ବିନିଯୋଗ କିଛି କରନ୍ତୁ ନାହିଁ। ଯଦି ବ୍ୟବସାୟ କାର୍ଯ୍ୟ କରୁଛନ୍ତି, ନୂତନତ୍ୱ କିଛି ଆଜି ଆରମ୍ଭ କରନ୍ତୁ ନାହିଁ। ଯଦି ଆରମ୍ଭ କରୁଛନ୍ତି, କିଛି ଅସଫଳତା ନିଶ୍ଚିନ୍ତ ହେବ, ନେଗେଟିଭ୍ ହେବ, ଅର୍ଥ ଅଯଥା ଖର୍ଚ୍ଚ ହୋଇଯିବ। ତେଣୁ ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ନୂତନ ଯୋଜନାରୁ ଅଧିକ ଲାଭବାନ ହୋଇପାରନ୍ତି। ନୂତନତ୍ୱ କାର୍ଯ୍ୟ କିଛି ଆଜି କଲେ ମଧ୍ୟ ଅଧିକ ଲାଭବାନ ହୋଇପାରନ୍ତି। କିନ୍ତୁ ଆଜି ବ୍ୟସ୍ତତା ଭିତରେ ସମୟ ଅତିବାହିତ ହେବ, ଯାହାଫଳରେ କି ଆପଣଙ୍କର ଖାଇବା ଟାଇମ୍ ମଧ୍ୟ ଠିକ୍ ରହିବ ନାହିଁ। ଏସବୁ ଆଗପଛ ହେବ ଓ ବ୍ୟସ୍ତତା ରହିପାରନ୍ତି। ମାନସିକ ଶାନ୍ତି ଆଜି ମିଳିବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଧନୁରାଶିରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗରେ ଆପଣ ଆଜି ଉନ୍ନତି କରିବେ। କୌଣସି ଅଜଣା ବ୍ୟକ୍ତି ମଧ୍ୟ ଆପଣଙ୍କୁ ଆଜି ସାହାଯ୍ୟ କରିପାରନ୍ତି, ଯାହାଫଳରେ କି ଆପଣଙ୍କର ଉନ୍ନତି ଆଜି ହେବ। ବିଭିନ୍ନ ସମସ୍ୟାର ଆଜି କିଛି ସମାଧାନ ହେବ। ପୂର୍ବରୁ ଯେଉଁ ସମସ୍ୟା ଥିଲା, ଲାଗି ରହିଥିଲା, ମାଲି ମୋକଦ୍ଦମା ହେଉ କିମ୍ବା କୌଣସି କ୍ଷେତ୍ରରେ ଆପଣଙ୍କ ଯେଉଁ ସମସ୍ୟା ଲାଗି ରହିଥିଲା, ସେ ସମସ୍ୟାର ଆଜି କିଛି ସମାଧାନର ବାଟ ଆପଣଙ୍କୁ ଆଜି ମିଳିବ। ବ୍ୟବସାୟ କ୍ଷେତ୍ରରେ ପରିଶ୍ରମ ଅଧିକା କରିବାକୁ ପଡ଼ିପାରେ, ଯାହାଫଳରେ କି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ ସାମାନ୍ୟ। ସନ୍ତାନମାନଙ୍କ ପାଇଁ ଆଜି ଆପଣ ଖୁସି ହେବେ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଯାନବାହନ ଚଲାଇଲା ବେଳେ ସତର୍କ ଅବଲମ୍ବନ କରନ୍ତୁ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମାଲି ମୋକଦ୍ଦମାରେ ଆଜି କିଛି ସଫଳତା ଆପଣଙ୍କୁ ମିଳିପାରେ। ପୂର୍ବରୁ ଯେଉଁ ସମସ୍ୟା ଥିଲା, ସେ ସମସ୍ୟାର ମଧ୍ୟ ସମାଧାନର ବାଟ ଆଜି କିଛି ଆପଣଙ୍କୁ ମିଳିପାରେ। ଶତ୍ରୁମାନେ ପରାଜିତ ହେବେ ଏବଂ ନୂତନ ଯଦି ଗୃହ ନିର୍ମାଣ ଆପଣ କରୁଥାନ୍ତି କି ଗୃହ ଆରମ୍ଭ କରିବାର ଅଛି, ଆଜି ଆରମ୍ଭ କରନ୍ତୁ, ନିଶ୍ଚିତ ସଫଳତା ମିଳିବ। ପାରିବାରିକ କ୍ଷେତ୍ରରେ ସୁଖ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ବାଦ ବିବାଦଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୁମ୍ଭ ରାଶିରେ ଆଜି କୌଣସି ନୂତନ ଯୋଜନା ଆଜି ଆପଣ କାର୍ଯ୍ୟକାରୀ କରିପାରନ୍ତି, ଯାହାଦ୍ୱାରା କି ଆପଣଙ୍କୁ ସଫଳତା ମିଳିବ। ଅଟକି ଯାଇଥିବା କିଛି କାର୍ଯ୍ୟ, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ସମାଧାନର ବାଟ ଆପଣଙ୍କ ପାଇଁ ମିଳିବ। ବ୍ୟବସାୟ କ୍ଷେତ୍ରରେ ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ଶତ୍ରୁମାନେ ପରାଜିତ ହେବେ। ଆଜି କୌଣସି ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି ଘର ପାଇଁ। ଆର୍ଥିକ ପରିସ୍ଥିତି ପୂର୍ବ ଅପେକ୍ଷା ଆଜି ଟିକେ ବଦଳିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିପାରେ। ମହିଳାମାନେ ଆଜି ଅତ୍ୟଧିକ ପରିଶ୍ରମ କରିପାରନ୍ତି ମହିଳାମାନଙ୍କ ପାଇଁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ?
ମୀନ ରାଶିରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ଲାଭ କରିବେ। ପୂର୍ବରୁ ଯେଉଁ କାର୍ଯ୍ୟ କରୁଥିଲେ ହୋଇପାରୁନଥିଲା, କାର୍ଯ୍ୟ କରି ଲସ୍ ହେଉଥିଲା, ସେ କ୍ଷେତ୍ରରେ ଆଜି ଆପଣ ଉନ୍ନତି କରିବେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ଏବଂ ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ଶତ୍ରୁମାନେ ପରାଜିତ ହେବେ। ଶାରୀରିକ ଅସୁସ୍ଥତା ଟିକେ ଆଜି ଦୂର ହେବ। ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ଆଜି ମିଳିବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଭବାକ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।